ଶିବ ପୁରାଣର ସତୀଖଣ୍ଡ ସେଇଥିରେ କହିଛନ୍ତି, ଯାହାକି କହିଲେ ବ୍ରହ୍ମା କହୁଛନ୍ତି ନାରଦଙ୍କୁ, କହିଲେ ମୁନେ, ସତୀ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଉପବାସ କରି ଭକ୍ତି ଭାବରେ ସର୍ବେଶ୍ୱର ଶିବଙ୍କୁ ପୂଜା କଲେ। ସତୀ କ'ଣ କଲେ ନା, ଗୋଟିଏ ପବିତ୍ର ସମୟ ସେପଟେ ସତୀ କ'ଣ କରିଛନ୍ତି ନା, ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ଉପବାସ କରି ଶିବଙ୍କୁ ପୂଜା କଲେ। ନନ୍ଦାବ୍ରତ ପୂର୍ଣ୍ଣ ହେବା ପରେ ନବମୀ ତିଥି ସତୀ ଧ୍ୟାନମଗ୍ନ ଥିବାବେଳେ ଭଗବାନ ଶିବ ପ୍ରତ୍ୟକ୍ଷ ଦର୍ଶନ ଦେଲେ। କାରଣ ବିଭିନ୍ନ ପ୍ରକାର ତିଥି ସବୁ ଅଛି, ନନ୍ଦା ଭଦ୍ରା ଠାରୁ ଆରମ୍ଭ କରି ରିକ୍ତା ପର୍ଯ୍ୟନ୍ତ ଏସବୁ ତିଥି ମଧ୍ୟରେ ଯାହାକି ନବମୀରେ ସତୀ ଧ୍ୟାନମଗ୍ନ ଥିବାବେଳେ ଭଗବାନ ଶଙ୍କର ପ୍ରତ୍ୟକ୍ଷ ଦର୍ଶନ ଦେଇଛନ୍ତି। ତାଙ୍କ ରୂପ ଥିଲା ସର୍ବାଙ୍ଗ ସୁନ୍ଦର ଓ ଗୌର। ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ ଦୃଶ୍ୟ ଆସୁଛି, ଆମର ଦକ୍ଷିଣ ଦ୍ୱାରର ଦୃଶ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାର ସିଧା ପ୍ରସାରଣରେ ଦେଖୁଛନ୍ତି। ଅନେକ ଭକ୍ତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାହାକି ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ଭଗବାନ ନୀଳକନ୍ଦର ବାସୀ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଯେହେତୁ ଠାକୁରଙ୍କର ସେ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ, ଅପାର କରୁଣା ସିନ୍ଧୁ ମହାପ୍ରଭୁ ବିଶେଷ ଭାବରେ, ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଆଗମନ ହୋଇଛି। ଏବଂ ଆମେ ଦକ୍ଷିଣ ଦ୍ୱାରଟି ଦେଖୁଛେ, ଦକ୍ଷିଣ ଦ୍ୱାର ଗୁମୁଟ, ଏବଂ ଅନେକ ଭକ୍ତ ମଧ୍ୟ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ତା ଭିତରେ ପ୍ରଭୁ ପତିତ ପାବନଙ୍କର ମଧ୍ୟ ବେଶ ଚାଲିଛି, ଯାହାକି ଭଗବାନ ପତିତ ପାବନଙ୍କର ବେଶ ତା ମଧ୍ୟ ଚାଲିଛି। ତେବେ ଯାହା ହେଉ, ଏହି ଅବସରରେ ଆମେ ସତୀ କ'ଣ କଲେ ନା, ନବମୀରେ ଭଗବାନ ଶିବଙ୍କର ସ୍ୱରୂପକୁ ଦର୍ଶନ କଲେ। ତାଙ୍କ ରୂପ ଥିଲା ସର୍ବାଙ୍ଗ ସୁନ୍ଦର ଗୌରବର୍ଣ୍ଣ, ପାଞ୍ଚଟି ମୁଖ, ପ୍ରତ୍ୟେକ ମୁଖରେ ତିନୋଟି ଲେଖାଏଁ ନେତ୍ର ଥିଲା। ଭାଲ ଦେଶରେ ଚନ୍ଦ୍ରମା ଶୋଭା ପାଉଥିଲେ, କଣ୍ଠରେ ନୀଳ ଚିହ୍ନ ଦୃଷ୍ଟିଗୋଚର ହେଉଥିଲା, ଚିତ୍ତ ପ୍ରସନ୍ନ ତାଙ୍କର ଥିଲା। ଚାରି ଭୁଜ ଏବଂ ସେଥିରେ ଶୋଭା ପାଉଥିଲା ତ୍ରିଶୂଳ, ବ୍ରହ୍ମ କପାଳ, ବର, ଅଭୟ ମୁଦ୍ରା। ଭସ୍ମମୟ ଅଙ୍ଗରାଗରେ ସମଗ୍ର ଶରୀର ଉଦ୍ଭାସିତ ହେଉଥିଲା। ମସ୍ତକରେ ଗଙ୍ଗା ଶୋଭାବର୍ଦ୍ଧନ କରୁଥାନ୍ତି। ତାଙ୍କର ସର୍ବାଙ୍ଗ ଅତ୍ୟନ୍ତ ମନୋହର, ଲୀଳାମୟ, ଲାବଣ୍ୟମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ କୋଟିଚନ୍ଦ୍ର ସମ ଉଜ୍ଜ୍ୱଳ ଆହ୍ଲାଦକର, ଅଙ୍ଗକାନ୍ତି କୋଟି କାମଦେବଙ୍କୁ ତିରସ୍କୃତ କରୁଥିଲା ଭଳି ଅବୟବ ନାରୀମାନଙ୍କ ପାଇଁ ସର୍ବଥା ପ୍ରିୟ। ଏଇଭଳି ସୌନ୍ଦର୍ଯ୍ୟପୂର୍ଣ୍ଣ ମାଧୁର୍ଯ୍ୟ ଭରା ଅଙ୍ଗକାନ୍ତିରେ ମହେଶଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରି ସତୀ ତାଙ୍କର ଚରଣ ବନ୍ଦନା କଲେ। ଯେତେବେଳେ ଭଗବାନ ଶଙ୍କରଙ୍କର ଚରଣକୁ ସତୀ ବନ୍ଦନ କରୁଛନ୍ତି, ପ୍ରଭୁ ଭସ୍ମ, ଯାହାକି ଆମେ ଏଠି ଆଉ ଗୋଟିଏ ଦୃଶ୍ୟ ଆମର ଆସୁଛି, ଭଗବାନ କାଳିଆ ସାନ୍ତେ ଧଳା ଘୋଡ଼ା ଉପରେ ବସିଥିବାର ଦୃଶ୍ୟ, ଯାହାକି ଆମେ ଭଗବତୀ ସତୀ କେମିତି ସ୍ତୁତି କରୁଛନ୍ତି ସେ କଥାକୁ ପରେ ଯିବା। ଏବେ ଦକ୍ଷିଣ ଦ୍ୱାରର ଯେଉଁ ଦୃଶ୍ୟଟି ଆସୁଛି, ଯାହାକି ଭଗବାନ କଳା ଠାକୁର ଧଳା ଘୋଡ଼ାରେ ବସି ବୀର ବେଶରେ ହେଉଛନ୍ତି ପ୍ରତୀୟମାନ। ଏବଂ ଅନେକ ଭକ୍ତମାନେ ଏତତ ବ୍ୟତୀତ ଶ୍ରୀମନ୍ଦିରକୁ ହାଣ୍ଡି କୁଡ଼ିଆ, ବିଭିନ୍ନ ପ୍ରକାର ସବୁ ରୋଷ ସାମଗ୍ରୀ ଇତ୍ୟାଦି ଚାଲିଛି ବିଶେଷ ଭାବରେ। କାରଣ ଭଗବାନ ଶିବଙ୍କର କଥା ଆମେ ଆଲୋଚନା କରୁଥିଲେ, ତା ଭିତରେ ଦକ୍ଷିଣ ଦ୍ୱାରର ଦୃଶ୍ୟ, ଅପୂର୍ବ ଦୃଶ୍ୟ ଆସୁଛି ଆମର, ଯାହାକି ଚାରିଦ୍ୱାର ଶ୍ରୀମନ୍ଦିରର ବୈକୁଣ୍ଠର ଯେଉଁ ଚାରିଦ୍ୱାର, ଚାରିଦ୍ୱାରର ମହାନ ଦୃଶ୍ୟ ସବୁ ଭଗବାନଙ୍କର। ନିଶ୍ଚିତ ଭାବରେ ଏ ଦୃଶ୍ୟକୁ ଆମେ ଦର୍ଶନ କଲେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେ ଦୃଶ୍ୟ ସବୁ ଆସୁଛି। ସେ ପାଖରେ ସତୀ କ'ଣ କଲେ ନା, ଭଗବାନ ଶିବଙ୍କର ଏଇ ଯେଉଁ ଅପୂର୍ବ ପ୍ରକାର ରୂପକୁ ଦେଖି ସେ ସ୍ତୁତି କରିଛନ୍ତି। କାରଣ ଭଗବାନଙ୍କର ପଞ୍ଚମୁଖ। କହିଲା, ମୁକ୍ତାପୀତ ପୟୋଦ ମୌକ୍ତିକ ଜବା ବର୍ଣ୍ଣୈର୍ମୁଖୈ ପଞ୍ଚଭି ତ୍ରେକ୍ଷୈରଞ୍ଜିତମୀଶମିନ୍ଦୁ ମୁକୁଟಂ ପୂର୍ଣ୍ଣେନ୍ଦୁ କୋଟି ପ୍ରଭಂ ଶୂଳಂ ଟଙ୍କ କୃପାଣ ବଜ୍ର ଦହନାନ୍ ନାଗେନ୍ଦ୍ର ଘଣ୍ଟାଙ୍କୁଶାନ୍ ପାଶಂ ଭୀତିହରମ ଦଧାନ ମମିତା କଳ୍ପୋଜ୍ୱଳମ ଚିନ୍ତୟେତ୍। ଭଗବାନଙ୍କର ଅପୂର୍ବ ଶିବଙ୍କର ଯେଉଁ ପାଞ୍ଚ ମୁଖ, ଗଜମୁକ୍ତା ସଦୃଶ ହାଲୁକା ରଙ୍ଗର ହେଉଛନ୍ତି ମୁଖ। ପୂର୍ବ ମୁଖ ପୀତବର୍ଣ୍ଣ, ଦକ୍ଷିଣ ମୁଖ ସଜ୍ଜଳ ମୁଖ ସଦୃଶ ନୀଳବର୍ଣ୍ଣ, ପଶ୍ଚିମ ମୁଖ ମୁକ୍ତା ସଦୃଶ ଶ୍ୱେତବର୍ଣ୍ଣ ଏବଂ ଉତ୍ତର ମୁଖ ଜବାପୁଷ୍ପ ସଦୃଶ ପ୍ରଗାଢ଼ ରକ୍ତବର୍ଣ୍ଣ। ତିନୋଟି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ସେ ବଡ଼ ଅଭୂତପୂର୍ଣ୍ଣ ହେଉଛନ୍ତି ପ୍ରଭୁ ଦୃଶ୍ୟ, ଯାହାଙ୍କର ପାଦପଦ୍ମକୁ ଭଗବତୀ ସତୀ ଧ୍ୟାନ କରି ତାଙ୍କ ଚରଣକୁ ବନ୍ଦନା କରୁଥାନ୍ତି। ସେତେବେଳେ ସତୀଙ୍କ ମୁଖମଣ୍ଡଳ ଲଜ୍ଜାରେ ଅବନତ ହୋଇଗଲା। ତପସ୍ୟା ପୁଞ୍ଜର ଫଳପ୍ରଦାତା ମହାଦେବ ତାଙ୍କୁ ପାଇବାକୁ କଠୋର ବ୍ରତ କରୁଥିବା ସତୀଙ୍କୁ ପତ୍ନୀ ରୂପେ ସ୍ୱୀକାର କରିବାକୁ ଇଚ୍ଛା କରୁଥିଲେ ସୁଧା ଏହିପରି କହିଲେ। ମହାଦେବ କହିଲେ, ହେ ଉତ୍ତମ ବ୍ରତଧାରିଣୀ ଦକ୍ଷ ନନ୍ଦିନୀ, ମୁଁ ତୁମ ବ୍ରତାଚରଣରେ ଅତ୍ୟନ୍ତ ପ୍ରସନ୍ନ, ଏଣୁ ବର ମାଗ। ତୁମର ଯାହା ଅଭୀଷ୍ଟ ମୁଁ ତାହା ଦେବାକୁ ପ୍ରସ୍ତୁତ। ଏଇ କଥା ବ୍ରହ୍ମା କହୁଛନ୍ତି ନାରଦଙ୍କୁ। ବ୍ରହ୍ମା କହୁଛନ୍ତି, ନାରଦ, ଜଗଦୀଶ୍ୱର ମହାଦେବ ଯଦିଓ ସତୀଙ୍କ ମନୋଭାବକୁ ଜାଣିଥିଲେ, ତଥାପି ତାଙ୍କ ମୁଖରୁ ଶୁଣିବାକୁ ବରମାଗ ବୋଲି କହିଲେ। ମାତ୍ର ସତୀ ଲଜ୍ଜାରେ ଝାଉଁଳି ପଡ଼ିଲେ। ତେଣୁ ସେ ନିଜ ମନର କଥା ସ୍ପଷ୍ଟ ରୂପେ କହିପାରିଲେ ନାହିଁ। ତାଙ୍କର ଅଭୀଷ୍ଟ ଲଜ୍ଜାରେ ଆଚ୍ଛାଦିତ ଥିଲା। ପ୍ରାଣବଲ୍ଲଭ ଶିବ ପ୍ରିୟ ବଚନ ଶୁଣି ସତୀ ପ୍ରେମମଗ୍ନ ହୋଇଗଲେ। ଏ କଥାକୁ ଜାଣିପାରି ଭକ୍ତବତ୍ସଳ ଶିବ ଅତି ପ୍ରସନ୍ନ ହେଲେ ଏବଂ ବାରମ୍ବାର ସେଇ କଥାକୁ ଦୋହରାଇଲେ, ବର ମାଗ, ବର ମାଗ। ସତ୍ପୁରୁଷଙ୍କର ଆଶ୍ରୟ ଓ ସମସ୍ତଙ୍କର ଅନ୍ତର୍ଯାମୀ ପ୍ରଭୁ ସତୀଙ୍କ ଭକ୍ତିର ବଶୀଭୂତ ହୋଇଯାଇଥିଲେ। ଏଥର ସତୀ ଲଜ୍ଜା ତ୍ୟାଗ କରି କହିଲେ, ହେ ବରଦାତା ପ୍ରଭୁ, ମୋତେ ମୋର ଇଚ୍ଛା ଅନୁରୂପ ଏଭଳି ବର ଦିଅନ୍ତୁ ଯାହା କଦାପି ଟଳିବ ନାହିଁ। କାରଣ ସତୀ ଶେଷକୁ କହିଲେ, ଆପଣ ପ୍ରଭୁ ମୋ ଇଚ୍ଛା ଅନୁସାରେ ଆପଣ ଏଭଳି ବର ଦେବେ ତା କଦାପି ଟଳିବ ନାହିଁ। ଭକ୍ତ ବତ୍ସଳ ଭଗବାନ ଦେଖିଲେ ସତୀ ଆପଣା କଥାକୁ ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନାହାନ୍ତି। ତେଣୁ ସେ ସ୍ୱୟଂ ତାଙ୍କୁ କହିଲେ, ହେ ଦେବୀ, ତୁମେ ମୋର ଭାର୍ଯ୍ୟା ହୋଇଯାଅ। ସତୀ ନିଜ ଅଭୀଷ୍ଟ ଫଳକୁ ବ୍ୟକ୍ତ କରୁଥିବା ଶିବଙ୍କର ବାକ୍ୟ ଶୁଣି ଆନନ୍ଦମଗ୍ନ ହୋଇ ନୀରବରେ ଛିଡ଼ା ହୋଇ ରହିଲେ, କାରଣ ସେ ମନୋବାଞ୍ଛିତ ଫଳ ପାଇ ସାରିଥିଲେ। ସେଥିପାଇଁ କୁହାଯାଏ, ଅଭୀଷ୍ଟ ସିଦ୍ଧି ମେ ଦେବ ଶରଣାଗତ ପାଳକେ ଭକ୍ତ୍ୟା ସମର୍ପୟେ ତୁଭ୍ୟಂ ଶ୍ରୀପାଦ ପଦ୍ମ ଅର୍ଚ୍ଚନ କୃତ। ଅର୍ଥାତ ଯାହାକି ଆପଣଙ୍କର ଯେତେବେଳେ ଅଭୀଷ୍ଟ ସିଦ୍ଧି ହୁଏ, ସେତେବେଳେ ପାଦ ପଦ୍ମକୁ ଅର୍ଚ୍ଚନ ବନ୍ଦନ କରିଥାଏ ମନୁଷ୍ୟ ଭଗବାନଙ୍କର ବେଶୀ। ତେଣୁ ଆଉ ସତୀଙ୍କର କିଛି ପାଟିରୁ ଆଉ ବାହାରୁ ନଥାଏ। ତେଣୁ ଶିବ ଯେତେବେଳେ ଏଇ କଥା କହିଲେ, ସତୀ ନୀରବରେ ଥାଆନ୍ତି, କାରଣ ସେ ମନୋବାଞ୍ଛିତ ଫଳ ପାଇସାରିଥିଲେ। ତାପରେ ଦକ୍ଷ କନ୍ୟା ପ୍ରସନ୍ନ ବଦନରେ ମସ୍ତକ ଅବନତ କରି ଶିବଙ୍କୁ ବାରମ୍ବାର କହିଲେ। ସତୀ କ'ଣ କହିଲେ? ଦେବାଧିଦେବ ମହାଦେବ ପ୍ରଭୁ ଜଗତପତେ, ଆପଣ ମୋ ପିତାଙ୍କୁ କହି ବୈବାହିକ ବିଧିରେ ମୋର ପାଣି ଗ୍ରହଣ କରନ୍ତୁ। ଦେବଦେବ ମହାଦେବଙ୍କୁ ଏଠି ସ୍ୱୟଂ ନିଜେ ସତୀ କହୁଛନ୍ତି, ମୋ ପିତାଙ୍କୁ ଆପଣ କହି ଯାହାକି ବୈଦିକ ବିଧିବିଧାନ ଅନୁସାରେ ବୈବାହିକ ବିଧି ଯାହା ରହିଛି ସେଇଥିରେ ମୋର ପାଣି ଗ୍ରହଣ କରନ୍ତୁ, ଏଇ କଥାଟି କହିଛନ୍ତି। ସୁନ୍ଦର କଥା। ଭଗବାନଙ୍କର ଶିବଙ୍କର ଏ କଥାକୁ ଶ୍ରବଣ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୁଏ। ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ପତିତ ପାବନକୁ ଶ୍ରୀକ୍ଷେତ୍ରରୁ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଅନେକ ଭକ୍ତ ମଧ୍ୟ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଏ ପ୍ରକାରର ଅପୂର୍ବ ଦୃଶ୍ୟ ଆସୁଛି। ବ୍ରହ୍ମା କହୁଛନ୍ତି ଏଇ କଥା ନାରଦଙ୍କୁ କହିଲେ, ନାରଦ, ସତୀଙ୍କ କଥା ଶୁଣି ଭକ୍ତବତ୍ସଳ ମହେଶ୍ୱର ପ୍ରେମମୟ ଦୃଷ୍ଟିରେ ତାଙ୍କ ଆଡ଼କୁ ଚାହିଁ କହିଲେ, ପ୍ରିୟେ, ଏହା ହିଁ ହେବ। ତାପରେ ଦକ୍ଷ କନ୍ୟା ସତୀ ଶିବଙ୍କୁ ପ୍ରଣାମ କରି ଭକ୍ତିପୂର୍ବକ ବିଦାୟ ମାଗିଲେ ଏବଂ ଆଜ୍ଞା ପାଇବା ପରେ ମୋହ ଓ ଆନନ୍ଦରେ ମଗ୍ନ ହୋଇ ମାଙ୍କ ପାଖକୁ ଲେଉଟିଗଲେ। ଏଣେ ହିମାଳୟରେ ନିଜ ଆଶ୍ରମରେ ପହଞ୍ଚି ଭଗବାନ ଶିବ ମଧ୍ୟ ଦକ୍ଷ କନ୍ୟା ସତୀଙ୍କର ଯାହାକି ତାଙ୍କଠାରୁ ଯେହେତୁ ସେ ସେଠୁ ବିଚ୍ଛେଦ ହୋଇକରି ଗଲେ, ବ୍ୟଥିତ ହୋଇ ତାଙ୍କରି ଚିନ୍ତନ କରିବାକୁ ଲାଗିଲେ। କାରଣ ସତୀଙ୍କ ପାଖରୁ ଗଲା ପରେ ତାଙ୍କ କଥା ମନେ ପଡ଼ୁଛି। ଏଇ କଥା ବ୍ରହ୍ମା କହୁଛନ୍ତି ନାରଦଙ୍କୁ, କହିଲେ ଦେବର୍ଷେ, ପୁଣି ମନକୁ ଏକାଗ୍ର କରିବା ପରେ ଲୌକିକ ଗତିର ଅନୁସରଣ ପରେ ସେ ମନେ ମନେ ମୋତେ ସ୍ମରଣ କଲେ। ତ୍ରିଶୂଳଧାରୀ ମହେଶ୍ୱର ମୋତେ ଯେତେବେଳେ ସ୍ମରଣ କରୁଛନ୍ତି ବୋଲି ମୁଁ ଜାଣି ମୁଁ ତୁରନ୍ତ ଯାଇ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲି। ତେଣୁ ମୋତେ ସେ ଡାକିଲେ। ଏ ପାଖରେ ଆମେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ପଶ୍ଚିମ ଦ୍ୱାରଟି ବି ଦେଖୁଛେ। ପଶ୍ଚିମ ଦ୍ୱାରରେ ଭକ୍ତମାନଙ୍କର ଗହଳି ହେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି। ସକାଳ ସମୟ ବିଶେଷ ଭାବରେ ପଶ୍ଚିମ ଦ୍ୱାରରେ କିଛି ଭକ୍ତ ଯିବା ଆସିବା କରୁଥିବାର ଦୃଶ୍ୟ ବି ଆସୁଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଏବଂ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କର କୃପା ପାଇବେ। ତେଣୁ ଚାରିଦ୍ୱାରରେ ସକାଳୁ ସକାଳୁ ମଧ୍ୟ ଆଜି ଭକ୍ତମାନଙ୍କର ଭିଡ଼ ବି ଅଛି। ପ୍ରାତଃକାଳ ସମୟ ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ଦୃଶ୍ୟର ଆସୁଛି। ଜୟ ଜୟକାର ଦେଖାଯାଉଛି, ଜୟ ଜଗନ୍ନାଥ ଶବ୍ଦ ପ୍ରକମ୍ପିତ ହେଉଛି। ସେ ପାଖରେ ଯାହାକି ବ୍ରହ୍ମା ଶିବ ଯେତେବେଳେ ଏଇ କଥା ଚିନ୍ତା କରି ବ୍ରହ୍ମାଙ୍କୁ ଚିନ୍ତା କଲେ, ବ୍ରହ୍ମା ଯାଇ ପହଞ୍ଚିଛନ୍ତି। ସରସ୍ୱତୀ ନଦୀକୁ ସାଥିରେ ନେଇ, କାରଣ ବ୍ରହ୍ମା କ'ଣ କଲେ, କହୁଛନ୍ତି ମୁଁ ସରସ୍ୱତୀଙ୍କୁ ସାଙ୍ଗରେ ନେଇ ହିମାଳୟ ଶିଖରରେ ଯେଉଁଠି ସେ ସତୀଙ୍କ ବିରହ ଅନୁଭବ କରୁଥିଲେ ସେଠାରେ ପହଞ୍ଚିଲି। କାରଣ ବ୍ରହ୍ମା ଏକୁଟିଆ ଯାଇନାହାନ୍ତି, ସରସ୍ୱତୀଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି। ନାରଦ, ମୋତେ ସରସ୍ୱତୀଙ୍କ ସହିତ ଦେଖି ସତୀଙ୍କ ପ୍ରେମ ପାଶରେ ଆବଦ୍ଧ ଶିବ ଉତ୍ସୁକ ହୋଇ କହିଲେ, ଶମ୍ଭୁ କହିଲେ, ବ୍ରାହ୍ମଣ, ମୁଁ ଯେବେଠାରୁ ବିବାହ କାର୍ଯ୍ୟରେ ସ୍ୱାର୍ଥ ବୁଦ୍ଧି କଲି ସେତିକି ବେଳୁ ମୋତେ ସେଇ ସ୍ୱାର୍ଥର ସ୍ରୋତ ଥିବା ପରି ଅନୁଭବ ହେଉଛି। ତେଣୁ ଦକ୍ଷ କନ୍ୟା ସତୀ ବଡ଼ ଭକ୍ତିରେ ମୁଁ ଆରାଧନା କରିଛି। ତାର ନନ୍ଦାବ୍ରତ ପ୍ରଭାବରେ ମୁଁ ତାକୁ ଅଭୀଷ୍ଟ ବର ଦେବାକୁ ଘୋଷଣା କରିଛି। ବ୍ରହ୍ମନ, ସେ ମୋତେ ସ୍ୱାମୀ ରୂପେ ପାଇବାକୁ ବର ମାଗିଲା। ତା କଥା ଶୁଣି ମୁଁ ମଧ୍ୟ ପ୍ରସନ୍ନ ଚିତ୍ତରେ କହିଦେଲି, ଠିକ୍ ଅଛି, ତୁମେ ମୋର ପତ୍ନୀ ହୋଇଯାଅ। ତାପରେ ଦାକ୍ଷାୟଣୀ ମୋତେ କହିଦେଲା, ଜଗତପତେ, ଆପଣ ମୋ ପିତାଙ୍କୁ ସୂଚିତ କରି ବୈବାହିକ ବିଧିରେ ମୋତେ ଗ୍ରହଣ କରନ୍ତୁ। ଏଇ କଥା ଯିଏକି ଦକ୍ଷଙ୍କର କନ୍ୟା କହିଛି ଯେ ଆପଣ ମୋର ପିତାକୁ କହି ବୈବାହିକ ବିଧିରେ ମୋତେ ବିବାହ କରନ୍ତୁ। ଏ କଥାଟି ଯେତେବେଳେ କହିଲା, ସେତେବେଳେ ମୁଁ ସେଥିପାଇଁ ଟିକେ ହେଉଛନ୍ତି ସଂକୁଚିତ ହେଇକରି ଅଛି ବିଶେଷ ଭାବରେ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର।